ସମାଜକୁ ଆଗେଇ ନେବା ପାଇଁ, ମଣିଷ ସମାଜର ଦୁର୍ଦିନରେ ସହାୟକ ହେବା ପାଇଁ ସମାଜସେବୀ ବା ସ୍ୱେଚ୍ଛାସେବୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଭଳି ସ୍ୱେଚ୍ଛାସେବୀଙ୍କୁ ଏକାଠି କରିବା ପାଇଁ ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ କୁସୁପଙ୍ଗି ଗ୍ରାମରେ ନେହେରୁ ଯୁବ କେନ୍ଦ୍ର ସଂଗଠନ କଟକ, ଭାରତ ସରକାର ଓ ବତିଟାଙ୍ଗରା ଯୁବ ପରିଷଦ କୁସୁପଙ୍ଗିର ମିଳିତ ସହଯୋଗରେ ଗ୍ରାମର ବତିଟାଙ୍ଗରା କ୍ଲବରେ ଏକ ନୂତନ ସ୍ୱେଚ୍ଛାସେବୀ ସଂଗ୍ରହ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନେହେରୁ ଯୁବ କେନ୍ଦ୍ର ସଂଗଠନର ଉପନିର୍ଦ୍ଦେଶକ ଅଶୋକ କୁମାର ଦାସଙ୍କ ଆହ୍ୱାନ ଓ ବତିଟାଙ୍ଗରା ଯୁବ ପରିଷଦର ବରିଷ୍ଠ ସଦସ୍ୟ ରବୀନ୍ଦ୍ର କୁମାର ବେଉରାଙ୍କ ପରିଚାଳନାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ କୁସୁପଙ୍ଗି ପଞ୍ଚାୟତର ସରପଞ୍ଚ ନରେଶ ଚନ୍ଦ୍ର ବେଉରା ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଅଧିକରୁ ଅଧିକ ଯୁବପିଢ଼ିମାନେ ସ୍ୱେଚ୍ଛାସେବୀ କାମରେ ସାମିଲ ହୋଇ ପଞ୍ଚାୟତର ହାତମୁଠାକୁ ଟାଣ କରିବା ପାଇଁ ନିଜ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଆ ସଂସ୍କୃତି ଜାଗରଣ ପରିଷଦର ଆବାହକ ଅଶୋକ କୁମାର ଗିରି, ସମାଜସେବୀ ଅକ୍ଷୟ କୁମାର ସାମଲ, ଗଙ୍ଗାଧର ବେହେରା, ସୁନୁ ଶୁଭମ ବେଉରା, କୀର୍ତ୍ତି ସୁମନ ବେଉରା ଓ ରଞ୍ଜିତା ସ୍ୱାଇଁଙ୍କ ସମେତ 50ରୁ ଅଧିକ ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ଶେଷରେ ଅନୁଷ୍ଠାନର ସଭ୍ୟା ସ୍ଥିତି ପ୍ରଜ୍ଞା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, A1 Odisha.